ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆସନ୍ତୁ ଆଜି ବୁଲିଯିବା ବ୍ରୋଞ୍ଜ ବ୍ରାସ୍ର ଗୋଟେ ହୋଲସେଲ୍ ସପ୍। ଜାଣୁଥିବେ, ଆଗକୁ ଅଛି ଅକ୍ଷି ତୃତୀୟା। ଅକ୍ଷି ତୃତୀୟାରେ ଆମେ କିଛି ବାସନ କିଣିଥାଉ। ତାପରେ ମଧ୍ୟ ଆମର ଫେଷ୍ଟିଭାଲ୍ ଅଛି ବିଭିନ୍ନ, ରଜ, ସାବିତ୍ରୀ। ସେଥିରେ ଆମର ପୂଜା ବାସନ ନିହାତି ଦରକାର ପଡ଼ିଥାଏ, ବେଳେବେଳେ ଆମେ କିଣିଥାଉ। ଆଜି ସେଇଭଳି ଗୋଟେ ଦୋକାନ ଯିବା, ଯେଉଁଥିରେ ନୂଆ ଜିନିଷ କ'ଣ ଆସିଛି, ସ୍ପେଶାଲ ଅକ୍ଷି ତୃତୀୟା ସ୍ପେଶାଲ କ'ଣ ସବୁ ଆସିଛି ନ୍ୟୁ ଜିନିଷ, ଆଉ ଆମେ ଦେଖିବା। ଆଉ ମୁଁ କ'ଣ କିଣୁଛି ସେଗୁଡ଼ିକ ମଧ୍ୟ ମୁଁ ଦେଖେଇବି। ଆଉ ଆପଣମାନଙ୍କର ମୋର ପୂର୍ବ ଭିଡ଼ିଓରେ ବହୁତ କୋଶ୍ଚିନ୍ ଥିଲା, ତାର ଆନ୍ସର୍ ମଧ୍ୟ ଦେବାକୁ ଚେଷ୍ଟା କରିବି। ଆସନ୍ତୁ ଯିବା ସେ ଦୋକାନ। ଏବେ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ବ୍ରୋଞ୍ଚ ଆଉ ବ୍ରାସ୍ର ଏଇ ଦୋକାନରେ ବା ହୋଲସେଲ୍ ସପ୍ରେ। ଆଉ ଚାଲନ୍ତୁ ବୁଲିବା, ଦେଖିନେବା ଅକ୍ଷି ତୃତୀୟାରେ ସ୍ପେଶାଲ କ'ଣ ସବୁ ନ୍ୟୁ ନ୍ୟୁ ପ୍ରଡ଼କ୍ଟ ଆସିଛି। ତାପରେ ଆଗକୁ ଫେଷ୍ଟିଭାଲ୍ ଅଛି, ଯାହାକି ରଜ, ସାବିତ୍ରୀ, ଆମେ ସେଥିରେ ତ ପୂଜା ସାମଗ୍ରୀର ଜିନିଷ କିଣିଥାଉ। ଆଜି ଦେଖିନେବା ସେଇ ଦୋକାନରୁ। ଆଉ ଗୋଟେ ଜିନିଷ, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍, ଆପଣଙ୍କର ବହୁତ କମେଣ୍ଟ ଆସିଥିଲା, କାରଣ ମୋର ପୂର୍ବ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିଥିଲି ଏଇ ଦୋକାନରୁ। ତ ଆପଣମାନେ କହିଥିଲେ ଏଇଟି କେଉଁ ଜାଗାରେ ଅବସ୍ଥିତ। ହଁ, ଏଇଟା ଝୋଲାସାହି, କଟକ, ଓଡ଼ିଶା ଆର ଜାଗା ଆଡ୍ରେସ୍ ହେଲା। ଆଉ ଆପଣ ପୁଣି କୋଶ୍ଚିନ୍ କରିଥିଲେ, ମୋର ଭିଉଅର୍ସ ମାନେ କୋଶ୍ଚିନ୍ କରିଥିଲେ, ଏ ଦୋକାନଟି କେତେ ସମୟ, କେତେବେଳ ଯାଏଁ ଖୋଲା? ହଁ, ଏ ଦୋକାନଟି ପ୍ରାୟ ସକାଳ 9ଟାରୁ ସନ୍ଧ୍ୟା 10ଟା ଯାଏଁ ଖୋଲା, ଆଉ କେବଳ ମନ୍ଥ ଏଣ୍ଡିଂ ସଣ୍ଡେରେ କ୍ଲୋଜ୍ ଥାଏ ବୋଲି ତାଙ୍କ ଦୋକାନରୁ ମୁଁ ଯାହା ବୁଝିଲି। ଆଉ ଗୋଟେ ମୋର କମେଣ୍ଟ ଆସିଥିଲା ଯେ ସେମାନେ କ'ଣ ଆମକୁ ପରମିସନ୍ ଦେବେ, ଆମେ ଯଦି ବିଜନେସ୍ କରିବୁ ତାଙ୍କଠୁ କିଛି ଆଣିପାରିବୁ? ତାଙ୍କର ଯିଏ ସେଲ୍ସରେ ଥିଲେ ସେମାନେ ହଁ କହିଲେ ଯେ ହଁ, ସେଇଟା ହେଇପାରିବ ବୋଲି, ଆପଣ ଚାହିଁଲେ ବି ବିଜନେସ୍ ପାଇଁ ନେଇପାରିବେ ପ୍ରଡ଼କ୍ଟ, ଏଠୁ ଜିନିଷ ନେଇପାରିବେ ବୋଲି କହିଥିଲେ। ଆଉ ମୁଁ ତଳେ ମୋର ଏଇ ଦୋକାନର ଫୋନ୍ ନମ୍ବର ମଧ୍ୟ ଦେଇଛି, ଚାହିଁଲେ ଆପଣ ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆଜି ମୁଁ କ'ଣ ପ୍ରଡ଼କ୍ଟ ସବୁ ନୂଆ ପ୍ରଡ଼କ୍ଟ କିଣିବା ପାଇଁ ଆସିଛି, ଆଉ କ'ଣ ସବୁ ନୂଆ ପ୍ରଡ଼କ୍ଟ ଆସିଛି ସ୍ପେଶିଆଲି ଆମର ଅକ୍ଷି ତୃତୀୟା ପାଇଁ। ଆମେ ତ କିଣିଥାଉ, ଆଉ କିଛି ବାସନ କିଣିଥାଉ କି ପୂଜା ଜିନିଷ, ଦୀପ ହେଲା, ଖଟୁଲି ହେଲା, ପୂଜା ଖଟୁଲି ହେଲା, କିମ୍ବା ଆମର ବିଭିନ୍ନ ଜିନିଷ ଅଛି, ବାସନ ମଧ୍ୟ ହେଲା, ଆମେ କିଣିଥାଉ। ମୁଁ ପ୍ରାୟତଃ ଆସେ ଏଇଭଳି ଫେଷ୍ଟିଭାଲ୍ ଟାଇମ୍ରେ, ନୂଆ କିଛି ମନପସନ୍ଦର ଜିନିଷ ଆସିଲେ କିଣିବାକୁ ଚେଷ୍ଟା କରେ। ଏବେ ଦେଖନ୍ତୁ, ସୁନ୍ଦର ଖଟୁଲି ଆସିଛି ଠାକୁରଙ୍କର, ଆଉ ଯେଉଁଠାରେ କି ମାଆଙ୍କୁ ପୂଜା କରିପାରିବା, ଠାକୁରଙ୍କୁ ପୂଜା ଆମେ ବସେଇକି, ବିଗ୍ରହ ବସେଇକିରି ପୂଜା କରିପାରିବା। ଏଇସବୁ ଦେଖୁଛି। ତ ଆଉ ସବୁ ନୂଆ ଜିନିଷ ଦେଖୁଛି, ଛୋଟ ଛୋଟ ଢାଳ, ଯେଉଁଟା ପୂଜା ଆମେ ଏଇ ଯେଉଁ କଳସ ବସିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଢାଳ ମଧ୍ୟ ରହିଛି, ଯେଉଁଟାକି ଗଡ଼ୁ ବା କଳସ ରହିଛି, ଯାହାକି ଆମେ କଳସ ସ୍ଥାପନ କରିବା ପାଇଁ ଆମକୁ ସୁନ୍ଦର ହେବ। ବାସ୍, କଲର୍ ପେଣ୍ଟିଂର ବହୁତ ବଢ଼ିଆ ଅଛି, ଯାହାକି ଟିକେ ଡେକୋରେଟିଭ୍ ଆଉ ସୁନ୍ଦର ଲାଗିବ, ଆଟ୍ରାକ୍ଟିଭ୍ ଲାଗିବ, ସେଇଭଳି ଅଛି ମଧ୍ୟ, ଯାହାକୁ ମୁଁ ପସନ୍ଦ ଆସୁଛି। ଆଉ ତ ବାସନ ବି ଦେଖନ୍ତୁ, ଏଇଭଳି ମୁଁ ଦେଖୁଛି ବାସନ ଭେରାଇଟିସ୍ ଅଛି ସବୁ, ପ୍ଲେଟ୍ ହେଲା। ଏବେ ତ ପିତ୍ତଳର ବହୁତ ପ୍ରକାର ପ୍ରଡ଼କ୍ଟ ବାହାରିଲାଣି, ଯେମିତି ହେଲା ଚା ସସ୍ପେନ୍ଠୁ ଆରମ୍ଭ କରି ତାୱା ଯାଏଁ ସବୁ ପ୍ରକାର ଜିନିଷ ପିତ୍ତଳର ବାହାରିଲାଣି। ତ ଏବେ ମୁଁ ଏ ଦୋକାନରେ ବି ବହୁତ ଜିନିଷ ଅଛି, ଯାହାକି ଆମେ ପିତ୍ତଳ ଟ୍ରେ ହେଲା, ବହୁତ ମାନେ ଚିପ୍ ରେଟ୍ରେ ବି ପାଇପାରିବା, ମାନେ ଆମର ଯେତିକି ଆଫୋର୍ଡ଼େବୁଲ୍ ରେଟ୍ରେ ଆମେ ପାଇପାରିବା। ତ ଏଇଭଳି ମୁଁ ବୁଲିକି ଦେଖୁଛି, ଚାହୁଁ ମୋତେ ପସନ୍ଦ ଆସିଲା। ମୁଁ ବି ମୋ ଭିଉଅର୍ସ ମାନେ ଆପଣମାନଙ୍କର ଅନୁରୋଧରେ ଏ ଭିଡ଼ିଓଟି କରିଛି। ଏଇଟା ଆମ ଘର ପାଖରୁ ଏଇ ସପ୍ଟି ପ୍ରାୟ 5ରୁ 7 6 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଆଉ ମୁଁ ଆସିପାରୁନଥିଲି, ଏବେ ମୁଁ ଦୋକାନକୁ ଆସିଛି। ଯେହେତୁ ଆଗକୁ ଜାଣୁଥିବେ 30 ତାରିଖରେ ଅକ୍ଷି ତୃତୀୟା ଅଛି, ଆମର ଗୋଟିଏ ବହୁତ ଭଲ ପର୍ବ ଆମ ଓଡ଼ିଆମାନଙ୍କର ଅକ୍ଷି ତୃତୀୟା। ଆମେ ପ୍ରାୟତଃ ସେଇ ଅକ୍ଷି ତୃତୀୟା ପର୍ବରେ କିଛି ପିତ୍ତଳ ବାସନ ହେଲା, ଠାକୁରଙ୍କର ପୂଜା ସାମଗ୍ରୀ ହେଲା, ଆମେ କିଣିଥାଉ। ତ ମୁଁ ଆଜି ସେଇଭଳି କିଛି ଜିନିଷ ପାଇଁ ଆସିଛି। ତ ଦେଖନ୍ତୁ, ଏଠି ପିତ୍ତଳର ଦେଖୁଥିବେ କେଡ଼େ ସୁନ୍ଦର ସୁନ୍ଦର ଗଡ଼ୁ ବା ବହୁ ରହିଛି, ମାନେ ପେଣ୍ଟିଂ ହେଇଛି, କଲର୍ ପେଣ୍ଟିଂ ହେଇଛି, ଭାରି ଆଟ୍ରାକ୍ଟିଭ୍ ହେଇଛି, ଯାହାକି ସୁନ୍ଦର ଲାଗିବ ସଜେଇବା ଲାଗି।
ଆଉ ଆପଣମାନଙ୍କର ଅନ୍ୟାନ୍ୟ ଯଦି କୋଶ୍ଚିନ୍ ଅଛି, ପଚାରି ପାରିବେ। ମୁଁ ଏଇ କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବରଟି ମୁଁ ମେନସନ୍ କରିଦେବି ମୋର ଡେସ୍କ୍ରିପସନ୍ ବକ୍ସରେ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକରି ନିହାତି ଫୋନ୍ ନମ୍ବର ପାଇଯିବେ। ତ ଦେଖନ୍ତୁ, ଘଣ୍ଟି ଅଛି, ଛୋଟ ଛୋଟ ଘଣ୍ଟି, ଠାକୁରଙ୍କ ପୂଜା ଘଣ୍ଟି। ତ ଦୀପ ବିଭିନ୍ନ ପ୍ରକାର, ଛୋଟ ଗଡ଼ୁ ଆମେ କଳସ ବସେଇବା ପାଇଁ ଯେଉଁ ଦେଖୁଥିବେ କେତେ ସୁନ୍ଦର ଭାବେ ଅଛି। କଷ୍ଟ ବି ଭଲ ଅଛି, ପ୍ରାଇସ୍ ଅଛି ଭଲ। ତ ଏଇଭଳି ଜିନିଷ ସବୁ ଅଛି। ଠାକୁରଙ୍କର ମୂର୍ତ୍ତି ମେନ୍ ଅଛି, ଯାହାକି ଆମେ ଚାହିଁଲେ ଠାକୁରଙ୍କର ଷ୍ଟାଚୁ ବା ମୂର୍ତ୍ତି ଆମେ କିଣିବା, ବିଗ୍ରହ କିଣିପାରିବା ପୂଜା ପାଇଁ ଘରେ ରଖିକିରି। ଯେଉଁମାନେ ମୂର୍ତ୍ତି ପୂଜା କରୁଥିବେ, ସେମାନେ ମୂର୍ତ୍ତି ବି କିଣିପାରିବେ। ତ ଏଇଭଳି ମୁଁ ଦେଖିଲି। ଆପଣ ବି ଆସିଲେ ଆଉ ଟିକେ ସମୟ ସ୍ପେଣ୍ଡ କରିକିରି ଅଧିକ ଜିନିଷ ଦେଖିପାରିବେ। ତ ମୁଁ ଯେତିକି ଦେଖିଲି, ଆପଣଙ୍କୁ ସେୟାର କଲି। ଏଇଟା କଟକ ସ୍ଥିତ ଝୋଲାସାହି ଛକରେ ଅବସ୍ଥିତ ଏ ଦୋକାନଟି। ତ ଦେଖୁଥିବେ, ଗ୍ଲାସ୍ ମାନେ ଭେରାଇଟି ଗ୍ଲାସ୍ ଦେଖୁଥିବେ, ଭେରାଇଟି ଗ୍ଲାସ୍ ଅଛି। ତାପରେ ଖଟୁଲି, ଛୋଟରୁ ବଡ଼ ଯାଏଁ ଖଟୁଲି ଅଛି। ତ ଏଇ ଢାଳଟା ମୋତେ ବହୁତ ବଢ଼ିଆ ଲାଗିଲା। ଛୋଟ ଢାଳ କିନ୍ତୁ ମାନେ କଳସ ପାଇଁ ବହୁତ ଭଲ ହେଇଛି। ଆମେ ତ କଳସ ମାଟିରେ ବସଉ, ତାପରେ ମାଟିରେ ବସେଇବା ଦ୍ୱାରା କ'ଣ କି ବେଳେବେଳେ ଫାଟିଯାଏ କିମ୍ବା ତାପରେ ତା'ର ୟୁଜ୍ ଆମେ ଠିକ୍ସେ କରିପାରୁନା। କିନ୍ତୁ ଏଇଭଳି ପିତ୍ତଳର ଯଦି ଆମେ କଳସ ବସେଇ ପାରିଲୁ, ତାକୁ ବି ମାଜି ମୁଜି ରଖିଦେବା, ପୁଣି ଆଉ ଥରେ ପୂଜା ବେଳେ ବାହାର କରି ବସେଇ ପାରିବା ବା ପୂଜା କରିପାରିବା। ଏଇଟା ସୁନ୍ଦର ହେଇଛି। ଆଉ ଏମିତି ତସଲା ଅଛି, ଯାହାକି ବଡ଼ରୁ ଛୋଟ ଯାଏଁ ତସଲା ବି ଅଛି। ଦେଖିବେ ଦୀପ କେଡ଼େ ସୁନ୍ଦର ଭାବେ ଦୀପ ଅଛି। ତ ଆମେ ଯେଉଁ ଦୀପ ଦେଉଛେ, ତାପରେ ବହୁତ ସୁନ୍ଦର ଭାବେ ପ୍ଲେଟ୍ ଅଛି, ତାପରେ ଟ୍ରେ ବି ଅଛି, କଂସା ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ମୋତେ ସ୍ୱଳ୍ପ ସମୟ ଭିତରେ ଏଗୁଡ଼ିକ ସବୁ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ମେଟାଲ ୱାଶ୍ ପ୍ରଡ଼କ୍ଟ ଅଛି, ଯେଉଁଟାକି ଆମର ଏ ଯେଉଁ ଆମର ମେଟାଲର ଜିନିଷ ଗୁଡ଼ିକ ଟିକେ ଟିକେ କଳା ହେଇଯାଏ ବେଶୀ ଦିନ ୟୁଜ୍ କଲେ। ସେଠି ମେଟାଲକୁ ୱାଶ୍ କରିବା ପାଇଁ ଗୋଟେ ବହୁତ ସୁନ୍ଦର ଭାବେ ଗୋଟେ ପାଉଡ଼ର ଅଛି, ଯାହାକି ଆମେ କିଣିପାରିବା ଆଉ ତାକୁ ୱାଶ୍ କରିପାରିବା। ସହଜରେ କ୍ଲିନ୍ ହେଇଯିବ ଆଉ ସଫା ବି ହେଇଯିବ। ଏଇଭଳି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଉ ସବୁ। ତ ବଡ଼ ଦୀପ ଦେଖୁଥିବେ, କେତେ ସୁନ୍ଦର ଭାବେ ବଡ଼ ଦୀପ ଗୁଡ଼ିକ ଅଛି, ଯାହାକି ଆମର ଆଜିକାଲି ବହୁତ ପସନ୍ଦ ହୁଏ। ଆମେ ଦୀପାବଳି ହେଲା କିମ୍ବା କୌଣସି ଫେଷ୍ଟିଭାଲ୍ ହେଲା, ଏଇଭଳି ଦୀପ ଦେଇକି ଦେବା ପାଇଁ ବହୁତ ସୁନ୍ଦର ଲାଗେ। ସେଇଭଳି ବଡ଼ ଦୀପ ଅଛି। ଆର ପ୍ରାଇସ୍ ମଧ୍ୟ କନସେସନ୍ ବି ଅଛି, ସେମାନେ କନସେସନ୍ କରୁଛନ୍ତି। ଆପଣ ଯଦି ବିଜନେସ୍ ପାଇଁ ନେଉଥିବେ, ବୋଧେ କନସେସନ୍ କରିବେ ନିଶ୍ଚିତ। ଆଉ ତ ଏମିତି ଆମେ ଯେଉଁ ଗୋଟେ ସାଧାରଣ ଭାବେ ଘର ପାଇଁ କିଣୁଛୁ, ବହୁତ ଭଲ ରେଟ୍ରେ ପାଇଯିବା। ଦେଖୁଥିବେ କେତେ ସୁନ୍ଦର ଠାକୁରଙ୍କର ଷ୍ଟାଚୁ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏଇଭଳି ତମ୍ବା ଗ୍ଲାସ୍ ଅଛି, ତମ୍ବାର ବିଭିନ୍ନ ଗଡ଼ୁ ଅଛି, ତମ୍ବାର ଗ୍ଲାସ୍ ଅଛି, ତମ୍ବାର ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଗୋଟେ ଗଣେଶଙ୍କର ଷ୍ଟାଚୁ ରଖିଛି, ଦେଖାଉଛି କେତେ ସୁନ୍ଦର ହେଇଛି। ଛୋଟଠୁ ବଡ଼ ଯାଏଁ ସବୁ ଭେରାଇଟିସ୍ର ଅଛି, ଯାହାକି ଆମେ ଚାହିଁଲେ ଯେଉଁଟା ପସନ୍ଦ ଲାଗିବ ଆମେ କିଣିପାରିବା। ଏଇଭଳି ମୁଁ ସବୁ ଜିନିଷ ଦେଖୁଛି। ବଡ଼ ଥାଳି, ଯେଉଁଟାକି ବେଳେବେଳେ ପୂଜା ପାଇଁ ଆମର ଆବଶ୍ୟକ ହୁଏ। ଦେଖନ୍ତୁ ବଡ଼ ବଡ଼ ଥାଳି। ତ ଏ ବହୁତ ହାଲକା ଅଛି, ବେଶୀ ୱେଟ୍ ନାହିଁ, କିନ୍ତୁ ସୁନ୍ଦର ହେଇଛି। ଏସବୁ ଥାଳି ଗୁଡ଼ିକ ମୁଁ ଦେଖିଲି। ଏବେ ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି ଗୋଟେ ବହୁତ କଲର୍ ପେଣ୍ଟ ହେଇଥିବା ଥାଳି, ଯେଉଁଠାରେ କି ଜଗନ୍ନାଥଙ୍କର ବିଗ୍ରହ ଅଛି। ବହୁତ ଭଲ ଲାଗିଲା ମୋତେ। ତ ଦେଖୁଛି ବହୁତ ବଡ଼ ହେଇଛି ଆଉ ବହୁତ ଆଟ୍ରାକ୍ଟିଭ୍ ହେଇଛି, ବହୁତ ଭଲ ଲାଗିଲା। ତ ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ। ଏଇଟା ବୋଧେ ନୂଆ ଆସିଛି, ମୁଁ ଏବେ ଦେଖିଲି, ନେକ୍ସଟ ଟାଇମ୍ ନଥିଲା ଏଭଳି। ତ ପସନ୍ଦ ଆସିଲା, ଏଇଟା ବହୁତ ପସନ୍ଦ ଆସିଲା।
ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଚାହିଁଲେ ଏ ଦୋକାନ ଆସିପାରିବେ, ବୁଲିପାରିବେ। ବହୁତ ନିୟର, କଟକରୁ ବାଦାମବାଡ଼ିରୁ ପ୍ରାୟତଃ ଏଇଟା 4ରୁ 5 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ମୁଁ ଆପଣଙ୍କୁ ଆଡ୍ରେସ୍ ତ ଆଉ ଥରେ ବି ଦେଇଦେବି ମୋ ଡେସ୍କ୍ରିପସନ୍ ବକ୍ସରେ। ଆପଣ ଯଦି ଡିଷ୍ଟାନ୍ସରୁ ବହୁତ ଦୂରରୁ ଆସୁଥିବେ, ନିଶ୍ଚୟ ସେଇ ଆଡ୍ରେସ୍ ପାଇ ଆସିଯିବେ ଆଉ ପାଇଯିବେ ମଧ୍ୟ, କାରଣ ଏ ଦୋକାନଟି ଛକ ପାଖରେ ଅବସ୍ଥିତ। ସହଜରେ ମିଳିଯିବ, ବେଶୀ ଦୂର ନୁହଁ। ଅକ୍ଷି ତୃତୀୟା ଉପଲକ୍ଷେ ଦୋକାନରେ ପ୍ରବଳ ଭିଡ଼ ବି ହେଇଥିଲା, ବହୁତ ଲୋକ ବି ଆସୁଥିଲେ। ତେଣୁକରି ମୁଁ ଯେତିକି ସମୟ ରହିବା କଥା, ଯେତିକି ସମୟ ଭିତରେ, ସେତିକି ସମୟ ଭିତରେ ଆପଣଙ୍କୁ ଯେତିକି ଦେଖିବା କଥା ଏ ଦୋକାନର ସାମଗ୍ରୀ ଦେଖେଇଦେଲି। ତ ଭଲ ଜିନିଷ ଆସିଛି, ଚାହିଁଲେ ଆପଣ ଆସିପାରିବେ। ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେଲି। ଆଉ ଆପଣଙ୍କର ଡିମାଣ୍ଡ ଯାହା ରିକ୍ୱେଷ୍ଟ ଥିଲା, ମୁଁ ସେଥିଲାଗି ନିହାତି ଆସିଛି। ଆଉ ବହୁତ ମନରେ ମୋର ମଧ୍ୟ ଥିଲା, ମୁଁ କାମବଶତଃ ଆସିପାରୁନଥିଲି। ଆଜି ଆସିକିରି ଆପଣଙ୍କୁ ଦେଖେଇଦେଲି ଦୋକାନଟି। ଆଉ ମୋ ଡେସ୍କ୍ରିପସନ୍କୁ ଯାଇକି ଆପଣ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ସବୁ ଜାଣିପାରିବେ। ତ ନିଶ୍ଚିତ ରହୁଛି। Thank you, ନମସ୍କାର, ମମତା ନନ୍ଦ।